କାହିଁକି ପାଳନ କରାଯାଏ ରଥଯାତ୍ରା? ଆଜି ଆମେ ଜାଣିବା ଏହାର ରହସ୍ୟ। ବର୍ଷକ ସାରା ଭକ୍ତମାନେ ଯେଉଁ ଦିନକୁ ଚାହିଁ ରହିଥାନ୍ତି, ସେହି ପବିତ୍ର ଦିନଟି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଅର୍ଥାତ୍ ରଥଯାତ୍ରା। ଏହି ଦିନ କାଳିଆ ସାଆନ୍ତ ନିଜ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କିନ୍ତୁ ଆପଣ ଜାଣନ୍ତି କି ଏହାର କିଛି ରହସ୍ୟ? ଏହି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପଛରେ କେତେ ସାରା ରହସ୍ୟ ଏବଂ ପରମ୍ପରା ଲୁଚି ରହିଛି। ଆଜିର ଏହି ଭିଡ଼ିଓରେ ଆମେ ରଥଯାତ୍ରାର ସେହି ସବୁ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ କଥା ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର ଅନୁସାରେ ଯିଏ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରେ, ତା'ର ପୁନର୍ଜନ୍ମ ହୁଏ ନାହିଁ। ବଡ଼ଦାଣ୍ଡରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଯାଆନ୍ତି। ଏହି ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ତିନୋଟି ସୁସଜ୍ଜିତ ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ଆସନ୍ତୁ ଜାଣିବା ଏହି ତିନୋଟି ରଥ ବିଷୟରେ କିଛି ଖାସ୍ କଥା। ପ୍ରଥମ ହେଉଛି ତାଳଧ୍ୱଜ ରଥ। ଏହା ପ୍ରଭୁ ବଳଭଦ୍ରଙ୍କ ରଥ। ଏହାର ଉଚ୍ଚତା ପ୍ରାୟ 44 ଫୁଟ ଏବଂ ଏଥିରେ 14ଟି ଚକ ଥାଏ। ଏହାର କପଡ଼ାର ରଙ୍ଗ ସବୁଜ ଏବଂ ନାଲି ହୋଇଥାଏ। ଦ୍ୱିତୀୟଟି ହେଉଛି ଦେବଦଳନ ରଥ। ଏହା ଦେବୀ ସୁଭଦ୍ରାଙ୍କ ରଥ, ଯାହାକୁ ଦର୍ପଦଳନ ମଧ୍ୟ କୁହାଯାଇଥାଏ। ଏହାର ଉଚ୍ଚତା ପ୍ରାୟ 43 ଫୁଟ ଏବଂ ଏଥିରେ 12ଟି ଚକ ରହିଥାଏ। ଏହାର କପଡ଼ା କଳା ଏବଂ ନାଲି ରଙ୍ଗର ହୋଇଥାଏ। ତୃତୀୟଟି ହେଉଛି ନନ୍ଦିଘୋଷ ରଥ, ଆମ କାଳିଆ ସାଆନ୍ତ ବା ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଏହାର ଉଚ୍ଚତା ପ୍ରାୟ 45 ଫୁଟ ଏବଂ ଏଥିରେ 16ଟି ଚକ ରହିଥାଏ। ଏହାର ରଙ୍ଗ, କପଡ଼ାର ରଙ୍ଗ ହେଉଛି ହଳଦିଆ ଏବଂ ନାଲି ହୋଇଥାଏ। ତାପରେ ଆମର ମୁଖ୍ୟ ରୀତିନୀତି। ରଥଯାତ୍ରାର ସବୁଠାରୁ ଆକର୍ଷଣୀୟ ନୀତି ହେଉଛି ଧାଡ଼ି ପହଣ୍ଡି। ଠାକୁରମାନେ ଝୁଲି ଝୁଲି ଆସିବା ଦୃଶ୍ୟ ଅତ୍ୟନ୍ତ ମନୋରମ। ଏହାପରେ ପୁରୀର ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହୁଏ, ଯେଉଁଠି ସେ ସୁନାର ଖଡ଼ିକାରେ ରଥ ଉପରକୁ ସଫା କରନ୍ତି। ଏହାର ପ୍ରମାଣ କରେ ଯେ ଜଗନ୍ନାଥଙ୍କ ଆଗରେ ରାଜା ହେଉ କି ପ୍ରଜା, ସମସ୍ତେ ସମାନ। ତେବେ ବନ୍ଧୁଗଣ, ଆମ ଜଗନ୍ନାଥ ସଂସ୍କୃତି ଏବଂ ରଥଯାତ୍ରାର ଏହି ପରମ୍ପରା ସତରେ ଅଲୌକିକ। ଆପଣମାନଙ୍କୁ ରଥଯାତ୍ରାରେ ଅନେକ ଅନେକ ଶୁଭକାମନା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଆହୁରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।